ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ମୁଦୁପୁର ପଞ୍ଚାୟତ ଅନନ୍ତ ସଂସ୍କୃତି ମହାବିଦ୍ୟାଳୟଠାରେ ଏକ ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ବେହେରା, ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ସ୍ୱାଇଁ, ମଧୁସୂଦନ ସାହୁ, ପ୍ରକାଶ ବସିଆ ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ପ୍ରତି ପଞ୍ଚାୟତରେ ହୁଏ, ପ୍ରତି ଜିଲ୍ଲାରେ ହୁଏ, ଏ କୋଭିଡ଼ ନିୟନ୍ତ୍ରଣ ଦିନ ଥିବାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ରକ୍ତଦାନ ଶିବିର, ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ମୁଦୁପୁର ଗ୍ରାମ ପଞ୍ଚାୟତରେ କରୁଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ କେମିତି ଗୋଟେ ଲୋକ ଆମର ରକ୍ତ ବିନା ମରିଯାଉଛନ୍ତି, ସେଥିପାଇଁ ବିଶେଷ ଧ୍ୟାନ ଦେଉଛୁ। ତେଣୁକରି ଆମର ଆଜି ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା ଆରମ୍ଭ ହୁଏ, ଯେହେତୁ କରୋନା ଚାଲିଛି, ସେଥିପାଇଁ କରୋନା କଟକଣା ଯୋଗୁଁ ଗୋଟେ ସେବା କାର୍ଯ୍ୟକ୍ରମ ଏବେ କରାଯାଉଛି। ଏଇ ଯେଉଁ ସେବା କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମୁଦୁପୁର ଗ୍ରାମ ପଞ୍ଚାୟତରେ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଇଟା ଆମର ବିଧାୟକଙ୍କ ପରାମର୍ଶ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଭଳି ଲୋକମାନଙ୍କର ଅଭାବ ନ ରହୁ, ରକ୍ତର ଅଭାବ ନ ରହୁ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠାରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ସେ ତାଙ୍କର ରୁଚି ରଖନ୍ତି, ତା ଭିତରେ ଗୋଟେ ସବୁଠାରୁ ଆଗୁଆ କାର୍ଯ୍ୟକ୍ରମ ହେଉଛି ଜୀବନ ବିନ୍ଦୁ, ଯାହା ମାଧ୍ୟମରେ ଆମର ରକ୍ତ ସଂଗ୍ରହ କରାଯାଏ। ଏବଂ ନିର୍ଦ୍ଦେଶ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର ଜଣେ ବି ଲୋକ ରକ୍ତ ଅଭାବରେ କେହି ଅସୁବିଧାରେ ପଡ଼ିବେ ନାହିଁ। ସେଥିପାଇଁ ବିଜୁ ଜନତା ଦଳର କର୍ମୀମାନେ ପ୍ରତ୍ୟେକ ଗାଁ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ ଅଭିଯାନ ଚାଲିଛି।
ସେହିପରି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତୁମ୍ବା ଅଣ୍ଟେଇ ସାହି ପଞ୍ଚାୟତରେ ଥିବା ବହୁ ପୁରାତନ ମଠ ଦାସକୁଦ ମଠର ବାବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନାରୂପା, ଠାକୁରାଣୀଙ୍କ ଗହଣା ଓ ମଠର ଟଙ୍କା ନେଇ ଫେରାର ହେବା ସହ ଠାକୁରାଣୀଙ୍କ ନୀତିକାନ୍ତି ବନ୍ଦ କରିଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ ସରପଞ୍ଚ କରତଲ ସାଇଣ୍ଟ ଆଗର ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିଛନ୍ତି। ନାରାୟଣ ପ୍ରସାଦ କାନୁନଗୋ, ସଞ୍ଜୀବ କୁମାର ମିଶ୍ର, ବସନ୍ତ ମହାନ୍ତି, ଅମୂଲ୍ୟ କୁମାର ମହାନ୍ତି, ରଶ୍ମିରଞ୍ଜନ ଦାସ, ଅଜିତ କୁମାର ଲେଙ୍କା ପ୍ରମୁଖ ଅଭିଯୋଗ କରିଛନ୍ତି। ଏହା ସହିତ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ପୁରାତନ ମଠର ବାବା କୃଷ୍ଣ ମୋହନ ଦାସଙ୍କ ଜୀବନୀ ଅବସ୍ଥାରେ ତାଙ୍କର ଚେଲା ସନାତନ ଦାସଙ୍କୁ ମଠର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ କୃଷ୍ଣ ମୋହନ ଦାସ 2015 ମସିହାରେ ଦେହାନ୍ତ ହେବା ପରେ ସନାତନ ଦାସ କୁଦ ମଠର ଦାୟିତ୍ୱ ନେଇଥିଲେ। ତେବେ ସନାତନ ଦାସ ମଠର ଅବସ୍ଥା ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଫେରାର ହୋଇଯିବା ପରେ ଠାକୁର ଏବେ ଅପୂଜା ହୋଇପଡ଼ିଛନ୍ତି।
ଦାସକୁଦ ମଠ ଏକ ଐତିହ୍ୟ ମଠ, ପ୍ରାୟ ମୁଁ ଜାଣେ 700 ବର୍ଷ ମଠ। ସେଠାରେ ଗାଦି ପୂଜା ହୁଅନ୍ତି। ଆମର ବାବା କୃଷ୍ଣମୋହନଙ୍କର ମୃତ୍ୟୁ ପରେ ତାଙ୍କ ଚେଲା ସନାତନ ବାବା ଜଣେ ଛୋଟ ପିଲା ଥିଲେ, ସେ ବାବା ହେଲେ ଏବଂ କାଳକ୍ରମେ ପ୍ରାୟ 2-3 ବର୍ଷ ହେବ ତାଙ୍କର ସେ ନିଜେ ବିବାହ ହେବାର ମୁଁ ଖବର ପାଇଥିଲି। ଏବଂ ଏବେ 2-3 ଦିନ ତଳେ ଦେଖିଲୁ ହଠାତ୍ ସେ ତାଙ୍କ ସ୍ତ୍ରୀ, ତାଙ୍କ ଗାଡ଼ି ମଟର ସବୁ ନେଇ ପଳେଇଛନ୍ତି। ଏବଂ ବର୍ତ୍ତମାନ ତ କିଭଳି ଭାବରେ ଗାଦି ପୂଜା ହେବ, ଠାକୁର ପୂଜା ହେବେ ସେଠି ଏବଂ ମଠର ବହୁତ ସ୍ଥାବର ଅସ୍ଥାବର ସମ୍ପତ୍ତି ତା କିଭଳି ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ଆସି ଆମେ IIC ସାର୍ଙ୍କ ପାଖରେ ଅଭିଯୋଗ କରୁଛୁ।
ଆମର ଏଇଟା ବହୁତ ପୁରାତନ, ଯାହାକୁ ଆମ କୂଳ ଦେବ ବୋଲି ଆମେ ମାନୁ। ତେଣୁ ଏଠି ବାବା କୃଷ୍ଣମୋହନ ଦାସ, ତା ପୂର୍ବରୁ ପାଞ୍ଚ ଛଅଟା ବାବା ବି ଏଠି ଯାଇଛନ୍ତି। ତେଣୁ ତାକୁ ଇଏ ଚେଲା ହିସାବରେ ଛୋଟବେଳଠୁ ରଖିଥିଲେ। ଛୋଟବେଳୁ ରଖି ସାରିଲା ପରେ ସିଏ ତାର ରହିଲା, ତା 6 ବର୍ଷ ମଠକୁ ଚଲେଇ ସାରିଲା ପରେ ଏବେ ବର୍ଷେ 2 ବର୍ଷ ହେଲାଣି ସିଏ ତାର ବାହାଘର ହେବ, ଇଏ ହେବ, ଏମିତି ଶୁଣୁଛୁ। ତ ଜିନିଷ ମାନେ ତାଙ୍କର ଆମ ଶାଳା ମନ୍ଦିର ଏପଟ ତାଙ୍କ ମକୁଟ, ତାପରେ ସୁନା ଜିନିଷ ଥିଲା, ତାପରେ ଘଣ୍ଟା ହାଣ୍ଡି ଥିଲା, ବହୁତ ଜିନିଷ ଥିଲା, ତାପରେ ଜମିର ରେକର୍ଡ଼ ପତ୍ର ଏବଂ ବିଭିନ୍ନ ପ୍ରକାର ଜିନିଷ ସେ ତାକୁ ନେଇକି ଯାଇଥିଲା ଅନୁମାନ କରୁଛୁ ଆମେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।